ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ। ଆଜି ଖବର ଆରମ୍ଭରେ ଦେଖିବା, ଖୁବ୍ ଶୀଘ୍ର ଆରମ୍ଭ ହେବ ଓଡ଼ିଶାରେ ଏସ୍ଆଇଆର୍। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଭୋଟର ତାଲିକାର ବିଶେଷ ପୁଙ୍ଖାନୁପୁଙ୍ଖ ସଂଶୋଧନ ବା ଏସ୍ଆଇଆର୍। ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ ଏସ୍ଆଇଆର୍ ଅଭିଯାନ ଆରମ୍ଭ ହେବା ପାଇଁ ଯାଉଛି। ଏସ୍ଆଇଆର୍ ପ୍ରକ୍ରିୟାକୁ ଆହୁରି ସରଳ କରିବା ପାଇଁ 2002 ଓ 2025 ଭୋଟର ତାଲିକା ମ୍ୟାପିଂ ଜୋରସୋରରେ ଚାଲିଛି। ଜାନୁଆରୀ ଶେଷ ସୁଦ୍ଧା ଭୋଟର ତାଲିକା ମ୍ୟାପିଂ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ବର୍ତ୍ତମାନ 12ଟି ରାଜ୍ୟରେ ଏସ୍ଆଇଆର୍ କାମ ଚାଲିଛି, ଯାହା ଫେବୃଆରୀରେ ସରିଯିବ। ଏହାପରେ ଓଡ଼ିଶାର ପାଳି। ମାର୍ଚ୍ଚ କିମ୍ବା ଏପ୍ରିଲରୁ ଓଡ଼ିଶାରେ ଏସ୍ଆଇଆର୍ ଆରମ୍ଭ ହେବ। ଏହି ଅଭିଯାନରେ ମାସେ ଫର୍ମ ସଂଗ୍ରହ ଚାଲିବ। ତାପରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଏହା ଉପରେ ଆପତ୍ତି ଏବଂ ଅଭିଯୋଗ ମଧ୍ୟ ଆହ୍ୱାନ କରାଯିବ। ଶେଷରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏସ୍ଆଇଆର୍ ପୁରା ପ୍ରକ୍ରିୟା ମୋଟ 3 ମାସ ଧରି ଚାଲିବ। ଜୁନ୍ ଶେଷ ସୁଦ୍ଧା ସରିଲେ ଜୁଲାଇ ବେଳକୁ ଚୂଡ଼ାନ୍ତ ଭୋଟର ପ୍ରକାଶ ପାଇବ ତାଲିକା। 2002ରେ ଶେଷ ଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ କରାଯାଇଥିଲା। 2002 ଭୋଟର ତାଲିକା ଓ 2025 ଭୋଟର ତାଲିକାକୁ ସମ୍ମିଳିତ କରି ଭୋଟରଙ୍କୁ ମ୍ୟାପିଂ କରାଯାଉଛି। ଏବେ ସୁଦ୍ଧା 70% ଭୋଟରଙ୍କର ମ୍ୟାପିଂ ସରିଯାଇଛି। ଛତିଶଗଡ଼ରେ 97% ଭୋଟରଙ୍କର ମ୍ୟାପିଂ କରାଯାଇଥିଲା। ଓଡ଼ିଶାରେ ଅନ୍ୟୁନ 95% ଭୋଟର ମ୍ୟାପିଂ କରିବାକୁ ଲକ୍ଷ୍ୟ ରହିଛି। ଏହି ମ୍ୟାପିଂ ଯୋଗୁଁ ଏସ୍ଆଇଆର୍ ପ୍ରକ୍ରିୟା ଆହୁରି ସରଳ ହେବ। ପରବର୍ତ୍ତୀ ଖବରରେ ଦେଖିବା, ଓଡ଼ିଶାରେ ସୃଷ୍ଟି ହେବ ଅନେକ ନିଯୁକ୍ତି ସୁଯୋଗ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁବାର ସଚିବ ସ୍ତରୀୟ ବୈଠକ ବସିଥିଲା। ତେବେ ବୈଠକ ଶେଷ ହେବା ପରେ ବଡ଼ ଘୋଷଣା କରିଛନ୍ତି ଅନୁ ଗର୍ଗ। କୋଲକାତାରେ ଇନଭେଷ୍ଟମେଣ୍ଟର ମିଟ୍ ଅନୁଷ୍ଠିତ ହେବ। ଇନଭେଷ୍ଟମେଣ୍ଟର ମିଟ୍ ପାଇଁ ମୁଖ୍ୟମନ୍ତ୍ରୀ ଶିଳ୍ପ ସଚିବଙ୍କ ସହ ମୁଖ୍ୟ ସଚିବ ମଧ୍ୟ ଯିବେ। ଏହାଦ୍ୱାରା ଓଡ଼ିଶାକୁ ପୁଞ୍ଜି ଆସିବ। ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଆମର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟ ସଚିବ ଅନୁ ଗର୍ଗ। ପ୍ରକାଶ ଥାଉ କି, ପୂର୍ବରୁ ହାଇଦ୍ରାବାଦରେ ଇନଭେଷ୍ଟମେଣ୍ଟ ମିଟ୍ ଆୟୋଜିତ ହୋଇଥିଲା ବେଳେ 67,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସିଥିଲା। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ପାନୀୟ ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦେବା ପାଇଁ ଆଲୋଚନା ହୋଇଛି। ପାନୀୟ ଜଳ ସମସ୍ୟାକୁ ନେଇ ଟିକେ ଅସନ୍ତୋଷ ରହିଆସିଛି। ଆସନ୍ତା ବଜେଟରେ କିଛି ନୂଆ ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀ ଦେଇଥିବା 15 ପଏଣ୍ଟର କାର୍ଯ୍ୟକାରୀ ପାଇଁ ଆଲୋଚନା ହୋଇଛି। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସରେ ବୈଠକ ହେବ। ଅନ୍ୟପଟେ ପ୍ରତି ମାସ ତୃତୀୟ ମଙ୍ଗଳବାର ସିଙ୍ଗଲ ୱିଣ୍ଡୋ ବୈଠକ ହେବ, ଯାହାଦ୍ୱାରା ସଚିବ ଓ ଜିଲ୍ଲାପାଳଙ୍କୁ ସେମାନଙ୍କର କାର୍ଯ୍ୟ କରିବା ସହଜ ହେବ ବୋଲି କହିଛନ୍ତି ଅନୁ ଗର୍ଗ। ଦେଖିବା ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ଯୋଜନାରେ ଲାଭ ଉଠାଇବାକୁ ପ୍ରସ୍ତୁତ ରୁହନ୍ତୁ। 2026ର କେନ୍ଦ୍ରୀୟ ବଜେଟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ସମ୍ପର୍କରେ ଏକ ବଡ଼ ଘୋଷଣା ହୋଇପାରେ। ସରକାର ଫେବୃଆରୀ 2024ରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନା ଆରମ୍ଭ କରିଥିଲେ। ତଥାପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 13, 2024ରେ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ମଧ୍ୟ କରିଥିଲେ। ସରକାରୀ ଅଧିକାରୀଙ୍କ ଅନୁଯାୟୀ, ସରକାର ଏହି ଯୋଜନା ଅଧୀନରେ ଛାତ ଉପରେ ସୌର ପ୍ୟାନେଲର ବ୍ୟବହାର ବୃଦ୍ଧି କରିବା ଉପରେ ଧ୍ୟାନ ଦେଉଛନ୍ତି। ନବୀକରଣୀୟ ଶକ୍ତିର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଗ୍ରିଡ୍ ସମ୍ବନ୍ଧୀୟ ପ୍ରତିବନ୍ଧକଗୁଡ଼ିକୁ ମଧ୍ୟ ସମାଧାନ କରୁଛନ୍ତି। କେନ୍ଦ୍ର ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ଗତ ମାସରେ ଏକ ସାକ୍ଷାତକାର ଦେଇ ସେ କହିଥିଲେ, 2026 ସୁଦ୍ଧା 50ରୁ 55 ଲକ୍ଷ ଛାତ ଉପରେ ସୌର ସ୍ଥାପନର ଲକ୍ଷ୍ୟ ରହିଛି। ଏହାକୁ ହାସଲ କରିବା ପାଇଁ ସରକାର ଏହି ଯୋଜନାରେ ଅଧିକ ଖର୍ଚ୍ଚ ଘୋଷଣା କରିପାରନ୍ତି। ନବୀକରଣୀୟ ଶକ୍ତିର ବ୍ୟବହାର ବୃଦ୍ଧି କରିବାରେ ଛାତ ଉପରେ ସୌର ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ଏହା ପରିବାରର ବିଦ୍ୟୁତ ଖର୍ଚ୍ଚ ହ୍ରାସ କରୁଛି ଏବଂ ବଣ୍ଟନ କମ୍ପାନୀଗୁଡ଼ିକ ପାଇଁ ସର୍ବାଧିକ ଚାହିଦା ପରିଚାଳନା କରିବା ମଧ୍ୟ ସହଜ କରୁଛି। ପରବର୍ତ୍ତୀ ଖବରରେ ଦେଖିବା, ଲାଗୁ ହେଲା ପର୍ଯ୍ୟଟନ ପାଇଁ ସଂଶୋଧନ ନିୟମ 2026। ନିବେଶକ ଓ ପର୍ଯ୍ୟଟକ ପ୍ରେମୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଭାରତରେ ଏକ ବଡ଼ ପର୍ଯ୍ୟଟନ ନିବେଶ କେନ୍ଦ୍ର ହେବାକୁ ଯାଉଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ପର୍ଯ୍ୟଟନ ନୀତି 2026 ଆଣିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ନୂଆ ଗତି ଦେବା ଲକ୍ଷ୍ୟରେ ସଂଶୋଧନ ହୋଇଛି ଓଡ଼ିଶା ପର୍ଯ୍ୟଟନ ନୀତି।
ସଂଶୋଧିତ ପର୍ଯ୍ୟଟନ ନୀତି ରାଜ୍ୟର ଭିଜନ 2036 ଓ 2047 ସହ ସମନ୍ୱୟ ରଖି ପର୍ଯ୍ୟଟନକୁ ଅର୍ଥନୈତିକ ବିକାଶର ଏକ ପ୍ରମୁଖ ଆଧାର ଭାବରେ ଗଢ଼ି ତୋଳିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଛି। ବ୍ୟବସାୟିକ ସହଜତାକୁ ଉନ୍ନତ କରିବା ଏବଂ ଅଧିକ ନିବେଶକଙ୍କୁ ଆକର୍ଷିତ କରିବା ପାଇଁ ସଂଶୋଧିତ ପର୍ଯ୍ୟଟନ ନୀତିରେ 3 ତାରକା ଏବଂ ତାଠୁ ଅଧିକ ହୋଟେଲ ଓ ରିସୋର୍ଟ ପାଇଁ ସର୍ବନିମ୍ନ ନିବେଶ ସୀମା 50 କୋଠରୀରୁ 10 କୋଠରୀକୁ ହ୍ରାସ କରାଯାଇଛି। ଏଥିସହିତ ବର୍ତ୍ତମାନ କାର୍ଯ୍ୟକ୍ଷମ ୟୁନିଟ୍ଗୁଡ଼ିକର ସହଜ ଓ ଦ୍ରୁତ ସମ୍ପ୍ରସାରଣ ପାଇଁ ଯୋଗ୍ୟତା ସୀମା 50 ପ୍ରତିଶତରୁ 25 ପ୍ରତିଶତକୁ ହ୍ରାସ ମଧ୍ୟ କରିଦିଆଯାଇଛି। ପରବର୍ତ୍ତୀ ଖବରରେ ଦେଖିବା, ଆମ ବସ୍ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ଆମ ବସ୍ ସେବା ସମ୍ପର୍କିତ ଗଠିତ ଉଚ୍ଚସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଡ଼କ ସୁରକ୍ଷା, ରାଜ୍ୟ ଅନୁକୂଳ ଆମ ବସ୍ ସେବା ଓ ଚାଳକ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କ୍ରାପିଂ ହେବ 30 ପୁରୁଣା ଗାଡ଼ି। ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଡ୍ରାଇଭରଙ୍କୁ ଦିଆଯାଉଥିବା ସୁବାହକ ଟ୍ରେନିଂ 3 ଦିନ ବଦଳରେ 5 ଦିନ ଦିଆଯିବ। ନୂଆ ନିଯୁକ୍ତିକୁ ପୂର୍ବରୁ 5 ବର୍ଷରୁ କମ୍ ଅଭିଜ୍ଞତା ଥିବା ଡ୍ରାଇଭର ସୁବାହକ ଟ୍ରେନିଂ ପାସ୍ ନ କଲେ ବସ୍ ଚଳାଇବାକୁ ଅନୁମତି ମିଳିବ ନାହିଁ। ସେହିପରି ରାଜ୍ୟରେ ଆଇଟିଡିଆର୍ ଗୁଡ଼ିକୁ ଇ ବସ୍ ପ୍ରଦାନ କରାଯିବ। ଏନେଇ ଆବଶ୍ୟକୀୟ ଥିବା ମଲ୍ଟି ଚାର୍ଜିଂ ଇନଫ୍ରା ଛତିଆ, ବ୍ରହ୍ମପୁର ଏବଂ ବଣାଇ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ନିର୍ମାଣ କରାଯିବାର ଯୋଜନା ମଧ୍ୟ କରାଯାଇଛି। ଜାନୁଆରୀ 26ରୁ କ୍ୟାପ୍ଟେନ୍ ଓ ଗାଇଡ୍ମାନଙ୍କର ନିମନ୍ତେ ପ୍ରୋତ୍ସାହନ ରାଶି ଲାଗୁ ହେବ। ଚାଳକଙ୍କ ସୁରକ୍ଷିତ ଗାଡ଼ି ଚାଳନା ଓ ବିଭିନ୍ନ ଦିଗରୁ ସେମାନଙ୍କର କାର୍ଯ୍ୟକୁ ମୂଲ୍ୟାଙ୍କନ କରି 3 ମାସରେ ଥରେ ଏହି ରାଶି ପ୍ରଦାନ କରାଯିବ। ଫେବୃଆରୀରୁ ଆମ ବସ୍ ରୁଟ୍ରେ ଯାତ୍ରୀଙ୍କ ମତାମତ ନିଆଯିବ। ଛତିଆ, ବ୍ରହ୍ମପୁର ଏବଂ ବଣାଇର ବିଭିନ୍ନ ସ୍ଥାନରେ ମଲ୍ଟି ଚାର୍ଜିଂ ଭିତ୍ତିଭୂମି ନିର୍ମାଣ କରିବାକୁ ଯୋଜନା କରାଯାଇଛି। ଏହାଦ୍ୱାରା ସରକାର ଯାନ ସହ ବେସରକାରୀ ଯାନଗୁଡ଼ିକ ମଧ୍ୟ ଚାର୍ଜିଂ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବରରେ ଦେଖିବା, ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ ଓବିସି କୋଟା। ଓଡ଼ିଶାର ସରକାର ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦେବା ନେଇ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କୁ 11.25% ସଂରକ୍ଷଣ ଦିଆଯିବ। ଏହି ନିଷ୍ପତ୍ତି 2026-27 ଶିକ୍ଷାବର୍ଷରୁ ଲାଗୁ ହେବ। ଏହା ସହିତ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବା ଏସ୍ସି ଏସ୍ଟି ସଂରକ୍ଷଣ ସୀମା ମଧ୍ୟ ଦୁଇ ଗୁଣା ବଢ଼ିଯିବ। ଅନୁସୂଚିତ ଜାତି ସଂରକ୍ଷଣ 8 ଶତକଡ଼ାରୁ 16.25%, ସେହିପରି ଅନୁସୂଚିତ ଜନଜାତି ବା ଏସ୍ଟି ସଂରକ୍ଷଣ 12 ଶତକଡ଼ାରୁ 22.5 ଶତକଡ଼ାକୁ ବୃଦ୍ଧି କରାଯିବ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ନୀତି ନିର୍ଦ୍ଧାରଣ କମିଟି ରାଜ୍ୟ ସରକାରଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଏହି ନିଷ୍ପତ୍ତି ଓଡ଼ିଶାର ବିକାଶ ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଦେଖିବା ପରବର୍ତ୍ତୀ ଖବର, ବିବାହିତ ଦମ୍ପତିଙ୍କୁ ଉପହାର ଦେବେ କେନ୍ଦ୍ର ସରକାର। 2026 ବଜେଟ୍ ପୂର୍ବରୁ କର ଦେଉଥିବା ବିବାହିତ ଦମ୍ପତିମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର ଆସିଛି। ଆଲୋଚନା ହେଉଛି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜଏଣ୍ଟ ଟ୍ୟାକ୍ସେସନ ବିକଳ୍ପ ପ୍ରଚଳନ କରିପାରନ୍ତି, ଯାହାଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ସେମାନଙ୍କର ଟିକସ ରିଟର୍ଣ୍ଣ ଫାଇଲ୍ କରିପାରିବେ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଏହି ପ୍ରସ୍ତାବ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ସଞ୍ଚୟ କରିପାରିବ। ବିଶେଷ କରି ଏକକ ଆୟ ପରିବାର ପାଇଁ ଏହା ଉପଯୋଗୀ ହେବ। ତେବେ ଆସନ୍ତୁ ଜାଣିବା ଯେ ଏହି ନିୟମ କାର୍ଯ୍ୟକାରୀ ହେଲେ ଆପଣଙ୍କର ସଞ୍ଚୟ ଏବଂ ପରିବାରର ବଜେଟ୍ ଉପରେ କିପରି ପ୍ରଭାବ ପକାଇବ। ବର୍ତ୍ତମାନ ଭାରତରେ ପ୍ରତ୍ୟେକ ବ୍ୟକ୍ତି ବିବାହ ନିର୍ବିଶେଷରେ ସେମାନଙ୍କର ଆୟ ଉପରେ ପୃଥକ ଟିକସ ଦେବା ପାଇଁ ବାଧ୍ୟ। ପତି ପତ୍ନୀମାନେ ଭିନ୍ନ ଭିନ୍ନ ମୌଳିକ ଛାଡ଼, ସ୍ଲାବ୍ ଏବଂ ଡିଡକ୍ସନ୍ ପାଇବାକୁ ହକଦାର। ଫଳସ୍ୱରୂପ ବିବାହିତ ହେବା ସତ୍ତ୍ୱେ ଜଣେ ପତି କିମ୍ବା ପତ୍ନୀ ଟିକସ ଛାଡ଼ରୁ ସମ୍ପୂର୍ଣ୍ଣ ଲାଭ ପାଇପାରିବେ ନାହିଁ, ଯାହା କର ବୋଝ ବୃଦ୍ଧି କରୁଛି। ଅନେକ ପରିବାରରେ କେବଳ ଜଣେ ପତି କିମ୍ବା ପତ୍ନୀ ଚାକିରି କରନ୍ତି, ଯେତେବେଳେ ଅନ୍ୟ ଜଣେ ପତି କିମ୍ବା ପତ୍ନୀ ଘରର ପରିବାରର ଦାୟିତ୍ୱ ନିଅନ୍ତି। ଏହି କାମ ଯଦିଓ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କର ବ୍ୟବସ୍ଥାରେ ପ୍ରାୟତଃ ଅବମୂଲ୍ୟାୟନ କରାଯାଏ। ଫଳସ୍ୱରୂପ ଏପରି ପରିବାରଗୁଡ଼ିକ ଅଧିକ ଟିକସ ବୋଝର ସମ୍ମୁଖୀନ ହୁଅନ୍ତି। ଦେଖିବା ପରବର୍ତ୍ତୀ ଖବର, ନିପା ଭାଇରସକୁ ନେଇ ଆସିଲା ବଡ଼ ଅପଡେଟ୍। ପଶ୍ଚିମବଙ୍ଗରେ ନିପା ଭାଇରସର ଆତଙ୍କ ପରେ ଓଡ଼ିଶାରେ ଭୟ ବଢ଼ିବାରେ ଲାଗିଛି। ଦୁଇ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ଘଟଣାରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଓଡ଼ିଶାକୁ ଏଯାଏଁ ବ୍ୟାପି ନାହିଁ, ତେଣୁ ଭୟ କରିବା କିଛି ଆବଶ୍ୟକ ନାହିଁ। କେନ୍ଦ୍ର ଏଯାଏଁ ନିର୍ଦ୍ଦେଶନାମା ଜାରି କରିନି, କହିଲେ ନୀଳକଣ୍ଠ ମିଶ୍ର।
ତାଙ୍କ କହିବା ଅନୁସାରେ, ଯାହା 2023ରେ ମାର୍ଗଦର୍ଶିକା ଆସିଥିଲା, ତାହା ପାଳନ କରାଯାଉ। କେନ୍ଦ୍ର ନିର୍ଦ୍ଦେଶ ନ ଦେବା ଯାଏଁ ଓଡ଼ିଶାରେ କୌଣସି ଅସୁବିଧା ହେବ ନାହିଁ। ଭାରତ ସରକାରଙ୍କର ଟିମ୍ ପଶ୍ଚିମବଙ୍ଗ ଯାଇ କାମ କରୁଛି। ଓଡ଼ିଶାରେ ନିପା ଭାଇରସ ରୋଗୀ ଚିହ୍ନଟ ହୋଇନାହାନ୍ତି। ଓଡ଼ିଶାକୁ ଏଯାଏଁ ବ୍ୟାପିନି। ତେଣୁ ଓଡ଼ିଶା ଭୟ କରିବା ଦରକାର ନାହିଁ ବୋଲି କହିଛନ୍ତି ନୀଳକଣ୍ଠ ମିଶ୍ର। ଦେଖିବା ପରବର୍ତ୍ତୀ ଖବର। ସମ୍ବଲପୁରରେ ହେବ ଡପ୍ଲର ରାଡାର। ମାର୍ଚ୍ଚ ସୁଦ୍ଧା ସମ୍ବଲପୁରରେ କାର୍ଯ୍ୟକାରୀ ହେବ ଡପ୍ଲର ରାଡାର। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସମ୍ବଲପୁର ପରେ ବାଲେଶ୍ୱର ଓ ଭୁବନେଶ୍ୱରରେ ନୂଆ ରାଡାର ଲାଗିବ। ବାଲେଶ୍ୱର ଏବଂ ଭୁବନେଶ୍ୱରରେ 2026 ଶେଷ ସୁଦ୍ଧା ନୂଆ ରାଡାର ଲାଗିଯିବ। ଏହା ସହିତ ପୁରୀରେ 2027 ସୁଦ୍ଧା ନୂଆ ରାଡାର ସ୍ଥାପନ ହେବା ପାଇଁ ଯାଉଛି ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଦେଖିବା ଆଜିର ଶେଷ ଖବର। ଦଶମ ପାସ୍ ପିଲାଙ୍କ ପାଇଁ ଆରବିଆଇରେ ବଡ଼ ନିଯୁକ୍ତି। ଆପଣ ଯଦି ଚାକିରି ଖୋଜୁଛନ୍ତି ଏବଂ ଦଶମ ପାସ୍ କରିଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଆସିଛି ବମ୍ପର ଅଫର। ମିଳିବ ମୋଟା ଅଙ୍କର ଦରମା। ଆଜିକାଲି ଚାକିରି ଖଣ୍ଡେ ପାଇବା ପାଇଁ ବହୁତ କଷ୍ଟ ହେଉଥିବା ବେଳେ ଦଶମ ପାସ୍ ଯୁବକ ଯୁବତୀଙ୍କ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଣିଛି ସୁବର୍ଣ୍ଣ ସୁଯୋଗ। ଆରବିଆଇ 572ଟି ଅଫିସ୍ ଆଟେଣ୍ଡାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି 2026 ଜାରି କରିଛି। ଚୟନ ପ୍ରକ୍ରିୟା ଅନଲାଇନ୍ ପ୍ରକ୍ରିୟା ଏବଂ ଭାଷା ଦକ୍ଷତା ପରୀକ୍ଷା ଏଲ୍ପିଟି ମାଧ୍ୟମରେ ହେବ। ଏହି ପଦବୀ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ 18ରୁ 25 ମଧ୍ୟରେ ଥିବା ଆବଶ୍ୟକ। ଏହି ପଦବୀ ପାଇଁ ସ୍ଥାନୀୟ ଭାଷାରେ ଦକ୍ଷତା ଥିବା ମଧ୍ୟ ଆବଶ୍ୟକ। ତେବେ ଆପଣ ଭାବୁଥିବେ, କେମିତି କରିବେ ଆବେଦନ, କେଉଁ ସମସ୍ତ ସାଇଟ୍ ରହିଛି ଆବେଦନ ପାଇଁ, ଅନଲାଇନରେ ଆବେଦନ ଫି କିପରି ଆପଣ ପ୍ରଦାନ କରିବେ? ଅନଲାଇନ୍ ଆବେଦନ ଫି ଦେବା ପାଇଁ net banking, debit card, credit card କିମ୍ବା ୟୁପିଆଇ ପ୍ରଦାନ କରିପାରିବେ ଏବଂ ଆରବିଆଇର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ। ଫି ଦେବା ପରେ ଦେୟ ରସିଦର ଏକ ସ୍କ୍ରିନସଟ୍ ନେବେ। ସମସ୍ତ ବିବରଣୀ ପୂରଣ କରିସାରିବା ପରେ ଫର୍ମ ଦାଖଲ କରିପାରିବେ। ମନୋନୀତ ପ୍ରାର୍ଥୀମାନଙ୍କୁ ପ୍ରତି ମାସରେ 24,250 ଟଙ୍କାର ପ୍ରାରମ୍ଭିକ ମୌଳିକ ଦରମା ପ୍ରଦାନ କରାଯିବ ଏବଂ ସମୟ ସମୟରେ ଅନ୍ୟାନ୍ୟ ଭତ୍ତା ପ୍ରଦାନ କରାଯିବ। ବର୍ତ୍ତମାନ ଅଫିସ୍ ଆଟେଣ୍ଡାଣ୍ଟଙ୍କ ପାଇଁ ପ୍ରାରମ୍ଭିକ ମାସିକ ମୋଟ ଦରମା ଏଚ୍ଆର୍ଏ ବିନା ପ୍ରାୟ 46,029 ଟଙ୍କା ପ୍ରତି ମାସରେ ପର୍ଯ୍ୟନ୍ତ ରହିବ। ଦଶମ ପାସ୍ କରିଥିବା ଯୁବକ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଏହି ବିଜ୍ଞପ୍ତି 15 ଜାନୁଆରୀ 2026ରେ rbi.org.inର ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ହୋଇଛି, ଯେଉଁଥିରେ 572ଟି ଅଫିସ୍ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ ଆମନ୍ତ୍ରିତ କରାଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ଯୁବକ ଯୁବତୀମାନେ opportunities.rbi.org.inକୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 4 ଫେବୃଆରୀ 2026। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରକୁ ଏଇଠି ରଖିବା। କେଉଁ ଖବରଟି ଆପଣଙ୍କୁ ସବୁଠାରୁ ଭଲ ଲାଗିଲା, ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ ଏବଂ ପରବର୍ତ୍ତୀ ଖବରରେ ପୁଣି ଦେଖାହେବା।